ଜୀବନର ପ୍ରତିଟି ପାଦରେ ସଂଘର୍ଷକୁ ସାହାସିକତାର ସହ ସାମ୍ନା କରୁଥିବା ମଣିଷର ନାଁ ବୋଧେ ମହିଳା। ଇଏ ସେମିତି ଜଣେ ମହିଳା, ଯାହାଙ୍କ ନାଁ ମଧୁସ୍ମିତା ପାତ୍ର। ୟାଙ୍କ ଜୀବନରେ ବି ଆସିଛି ଝଡ଼, ହେଲେ ସେଇ ଝଡ଼ରେ ସେ ନଇଁ ନ ଯାଇ ମୁକାବିଲା କରି ଚାଲିଛନ୍ତି। ରାଜଧାନୀର ରାଜରାସ୍ତାରେ ଚା ବିକ୍ରି କରି ପ୍ରତି ଆହ୍ୱାନର ସେ ସାମ୍ନା କରୁଛନ୍ତି ପ୍ରତିଦିନ। ବାଲେଶ୍ୱର ଜିଲ୍ଲା ସୋରରେ ମଧୁସ୍ମିତାଙ୍କ ଘର। ସମୟ ଚକ୍ରରେ ସେ ଭୁବନେଶ୍ୱରକୁ ଟାଣି ହୋଇ ଆସିଛନ୍ତି। ମଧ୍ୟବୟସ୍କ ଏହି ମହିଳାଙ୍କ ସ୍ୱାମୀ ଆଉ ନାହାନ୍ତି। ଦିଲ୍ଲୀର ଏକ ହୋଟେଲରେ କାମ କରୁଥିବା ସମୟରେ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଗଲା। ଶ୍ୱଶୁର ଘର ଲୋକେ ମଧୁସ୍ମିତାଙ୍କୁ ବାପଘରେ ଆଣି ଛାଡ଼ି ଦେଇଗଲେ। ବୃଦ୍ଧ ବାପା ମାଙ୍କ ବୋଝ ହେବା ଅପେକ୍ଷା ନିଜେ କିଛି କରିବା ଲକ୍ଷ୍ୟରେ ଘରୁ ପାଦ କାଢ଼ିଥିଲେ ମଧୁସ୍ମିତା।
ବିବାହର ହେଇଗଲାଣି 8 ବର୍ଷ ହେବ। 2 ମାସ ଭିତରେ ଡେଥ୍ ହେଇଗଲା। ମୋ ସ୍ୱାମୀ ମଦ ପିଇକି ଗାଡ଼ି ଆକ୍ସିଡେଣ୍ଟରେ ମରିଛନ୍ତି। ତାପରେ ମୁଁ ଏଠି ଭୁବନେଶ୍ୱର ଆସିଲି, ବୁଲିଲି, ବହୁତ ଜାଗାରେ ବି କାମ କରିଛି। କିନ୍ତୁ ଗୋଟେ ଗୋଟେ ଜାଗାରେ କାମ କରିଛି, ମୋତେ ସାଲାରୀ ଦେଇନାହାନ୍ତି। ଭୋକ ଉପାସରେ ଭୁବନେଶ୍ୱରରେ ଆଉ କେତେ ଦିନ ବୁଲିଥାନ୍ତି? ଆଉ ମୁଁ ଏମିତି ଚାରିଆଡ଼େ କାମ କରି କରି କେତେବେଳେ କେଉଁଠି କ'ଣ ମିଳିଲା କାମ ମୁଁ ଖୋଜୁଥିଲି। ଦେଖିଲା ବେଳକୁ ଯେତେବେଳେ ପେମେଣ୍ଟ ନ ମିଳେ, ମୁଁ ଗୋଟେ ଗୋଟେ ମାସ ବହୁତ ହଇରାଣ ହେଇଛି। ଇଭିନ୍ ଏ ମାସରେ ବି ମାନେ ଭୁବନେଶ୍ୱରରେ ମୁଁ ଉପାସରେ ବି ଶୋଇଛି।
ବସ୍, ତାପରଠୁ ଆରମ୍ଭ ହୋଇଥିଲା ତାଙ୍କ କାହାଣୀ। ଫିଲ୍ମରେ ଅଭିନୟ କରିବାର ରୁଚି ଥିଲା। ଜୁନିୟର କଳାକାର ଭାବେ ଅନେକ କାମ ବି କରିଛନ୍ତି। ହେଲେ କରୋନା ଯୋଗୁଁ ସବୁ ବନ୍ଦ ହୋଇଯିବାରୁ ପେଟ ପାଟଣା ପାଇଁ ଚା ବ୍ୟବସାୟୀକୁ ବାଛିନେଲେ ମଧୁସ୍ମିତା। ବାହାଘର ପାର୍ଟିରେ ଛିଡ଼ା ହୋଇ ଅତିଥିଙ୍କୁ ସ୍ୱାଗତ କରିବା, ଖାଇବା ଦେବା ଭଳି କାମ ବି କରୁଥିଲେ। ହେଲେ ମହାମାରୀ ସବୁ ପେଶାକୁ ଯେମିତି ତାଙ୍କଠୁ ଛଡ଼ାଇ ନେଲା।
ଆଉ ଗୋଟେ ଝିଅ ଥରେ ବାହା ହେଇଗଲା ପରେ ବାପ ଘରେ ଜାଣିଥିବେ ପର ହିସାବରେ ରହେ, ନିଜର ନୁହଁ। ରକ୍ତ ହେଲେ ବି ସେଠି ଅସୁବିଧା ଥାଏ। ଆଉ ମୁଁ ସେଇଠୁ ମୁଁ ମୋ ବାପାଙ୍କ ଉପରେ ବୋଝ ହେବାକୁ ଚାହିଁଲିନି, କାରଣ ବାହାଘରର ମୋର ମାନେ ଯେଉଁ ଯୌତୁକ ନେଇଥିଲେ, ଯେଉଁ ଗହଣାପତ୍ର ମୋତେ ଦେଇଥିଲେ, ସେସବୁର କରଜ ମୋ ବାପା ମାନେ ଚୁକେଇ ପାରିନଥିଲେ। ଆଉ ମୁଁ ତାପରେ ତାଙ୍କ ଉପରେ ବୋଝ ହେଇଗଲି। ମୋତେ ବି ନିଜକୁ ଖରାପ ଲାଗିଲା। ମୁଁ ମେଡ଼ିସିନ ଖାଉଛି, ଯଦି ମୁଁ ମୋ ମାସକୁ ମୋ ମେଡ଼ିସିନର ପଇସା ଉଠେଇ ପାରୁନି, ଆଉ ତାହେଲେ ବାପାଙ୍କ ଉପରେ ବୋଝ କେମିତି ହେବି? ଦିନକୁ ସକାଳୁ ସନ୍ଧ୍ୟାବେଳେ 2 ଟାଇମ୍ରେ ମୋର 200 ଟଙ୍କା ବାହାରି ପଡ଼ୁଛି। ମାସକୁ 6-7 ହଜାର ଟଙ୍କା ମୁଁ କମେଇ ପାରୁଛି। ଆଗକୁ ଲକ୍ଷ୍ୟ ଅଛି ଗୋଟେ ଭଲ ବଡ଼ ଦୋକାନଟେ କରିବି, ଯେମିତିକି ମୁଁ ବସିକି ଆରାମରେ ଜିନିଷ ବିକ୍ରି କରିପାରିବି। ସେମିତି ଲକ୍ଷ୍ୟ ଥିଲେ ତ ପଇସା ତ ନାହିଁ ନା ପାଖରେ। ଭଗବାନଙ୍କୁ ଡାକୁଛି, ଏଇ ବିଜନେସ୍ରୁ ହିଁ ଯାହା ପଇସା ବାହାରିବ ମୁଁ ମୋର ଆଗକୁ ବଢ଼ିବି, ନିଶ୍ଚିତ ବଢ଼ିବି, ସେ ବିଶ୍ୱାସ ମୋର ଅଛି।
ରାଜଧାନୀ ଭୁବନେଶ୍ୱରର ପାର୍କ, ରାସ୍ତାକଡ଼, ବସ୍ଷ୍ଟାଣ୍ଡ ଆଦି ସ୍ଥାନରେ ବୁଲି ବୁଲି ଦିନକୁ 300 ଟଙ୍କା ଯାଏ ରୋଜଗାର କରୁଛନ୍ତି ମଧୁସ୍ମିତା। ହେଲେ ତାଙ୍କର ଲକ୍ଷ୍ୟଟିଏ ବି ଅଛି। ଛୋଟିଆ ହେଉ ବରଂ ଗୋଟେ ଦୋକାନ କରିବେ, ଆଉ ବୁଲି ବୁଲି ଚା ବିକିବା ବଦଳରେ ଗୋଟିଏ ସ୍ଥାନରେ ବସି ବ୍ୟବସାୟ କରିବେ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।